ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଚେଁ ଚା ଚକୁଳି ଖାଇକି ବାହାରି ପଡ଼ିଲୁ ଆମେ ଜାଗାକୁ। କୁଆଡ଼େ?
ଆମକୁ ବି ଜଣା ନାହିଁ କୁଆଡ଼େ ଯାଉଛୁ।
ଏଇ ଯୋଉ ଠାକୁରାଣୀ ଆଡ଼େ ଯିବା।
ଆମେ ଏବେ ଯାଉଛୁ।
କୋଉଦିନ?
ଯାଇକି ଜାଣିଛୁ କୁଆଡ଼େ ଯାଉଛୁ।
ପାରାଦୀପ। କାଲି ଠାକୁର
Yeah, okay.
First ତ ଆମେ ଗୋଟେ ମନ୍ଦିର ରହିଲୁ, ଯେଉଁଠିକି ଛୋଟ ଛୋଟ ପିଲାମାନେ ସଙ୍ଗ ବଜାଇ ନାଚୁଥିଲେ, ଦେଖୁନାହାନ୍ତି। ଦେନ୍ ଆମେ ବାହାରି ଗଲା ପରେ ବାଟରେ ପାଇଲୁ ଗୋଟେ ଓମଫେଡ଼। ଆଉ ଓମଫେଡ଼ ଦେଖିବୁ, ସେଠି ଦହି ଆଉ ରାବିଡ଼ି ନ ଖାଇଲେ କ'ଣ ହେବ?
ଚୁଟି ସମ୍ଭାଳିବା ଲାଗିଛି। ଚୁଟି ସମ୍ଭାଳିବାରୁ ଫୁର୍ସତ ପାଇଲେ ସିନା ସେ ଖାଇବ।
ଦେନ୍ ଆମେ ଆସିଲୁ ସିଦ୍ଧେଶ୍ୱର ଟେମ୍ପଲକୁ। ଦେଖୁନାହାନ୍ତି, ତା ଆଗରେ କେତେ ବଡ଼ ଗୋଟେ ଷଣ୍ଢ ହେଇଛନ୍ତି ନା? ଏ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ପୁରା ବାଲେଶ୍ୱରର ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେମିତି, ପୁରା ସେଇ ଭ୍ୟୁ, ପୁରା ସେଇ ଫିଲିଙ୍ଗ ହିଁ ଆସୁଥିଲା। ତାରି ଭଳିଆ ତ ପୁରା ପାହାଡ଼ କଟା ହେଇକି ଉପରେ ମାନେ ମନ୍ଦିର ହେଇଛି। ଆଉ ଏଠି ବି ବାବା ମହାଦେବ ହିଁ ଅଛନ୍ତି। ଆଉ ସତରେ କହୁଛି, ମନ୍ଦିରଟା ମୋତେ ବହୁତ ବହୁତ ହି ପସନ୍ଦ।
ମନ୍ଦିର କିନ୍ତୁ ଏଣ୍ଟ୍ରି ଏପଟେ।
ଦେବଙ୍କର ଦେବ ମହାଦେବଙ୍କ ମନ୍ଦିର, ତା ସାଇଡ଼ରେ ପୁଣି ନଦୀର ଭ୍ୟୁ, କାହାକୁ ବା ପସନ୍ଦ ନ ଆସିବ କହିଲେ? କେତେ ସୁନ୍ଦର ଲେଖାହେଉଛି ନା? ଏଠି ମୁଁ ଗୋଟେ ବହୁତ ହି ଭଲ ଜିନିଷ ଦେଖିଲି, ଦେଖିବେ? ଦେଖୁନାହାନ୍ତି, ଆଜିକାଲି ମନ୍ଦିରରେ ବି ଏସି ଲାଗିଲାଣି। ଆଉ ଆପଣଙ୍କୁ ଗରମ ହେଉଛି, ମୋ ମହାଦେବକୁ ଗରମ ହେବନି? ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ଏମିତି ଭ୍ୟୁ ପଏଣ୍ଟ ବି ଅଛି, ଯେଉଁଠିକି ଆପଣ ଫଟୋ ଉଠାଇ ପାରିବେ, ଭିଡ଼ିଓ ବି କରିପାରିବେ। ବହୁତ ହି ବଢ଼ିଆ ଲାଗିଲା ଏ ଜାଗାଟା। ଆଉ ତାପରେ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଦେଖିବା, ଯେଉଁଟାକି ପୁରା ପୁରୀ ପଥରରେ ବନିଛି। ଦେଖୁନାହାନ୍ତି, କେତେ କେତେ ବଡ଼ ପଥର କଟା ହେଇକି ହେଇଛି, ତା ମଝିରେ ମନ୍ଦିର। ଆଉ ଏ ମଣିଷଟା ମୋତେ ଅପେକ୍ଷା କରିଛି, କାଳେ ମୁଁ ହଜିଯିବି। ଆପଣ ସିଦ୍ଧେଶ୍ୱର ମନ୍ଦିର ତ ଦେଖିସାରିଲେ, ଆଗକୁ ଆହୁରି ବି ଜାଗା ଅଛି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। Thank you so much. Please like, share, subscribe.
ଏଇଠି ଜାଗା କିଣିବୁ, ରହିବା ପାହାଡ଼ ଉପରେ, ତୋ ବୋଉକୁ ଆଣିକି ରଖିବୁ। ହୁଁ, ଇଆ।